ହ୍ୟାଲୋ।
ହ୍ୟାଲୋ, ସୋମନ ସାର୍ କହୁଛନ୍ତି ନା? ହ୍ୟାଲୋ।
ତମକୁ ମୋ ଘର ନମ୍ବର କେମିତି ମିଳିଲା?
ମୁଁ ଜବ୍ବାର ଠାରୁ ଆପଣଙ୍କ ନମ୍ବର ଆଣିଲି।
ହଁ, ଠିକ କଲ।
କାଇଁ, କଣ ହେଲା?
ଯଦି ତମେ ଅଫିସକୁ ଫୋନ କରିଥାନ୍ତ ତେବେ ସନି ଫୋନ ଉଠାନ୍ତା, ଆଉ ସେ ଭଲ ଲୋକ ନୁହେଁ।
ଆଚ୍ଛା, ତେବେ ସାର୍ ଟିକେ ପଜେସିଭ।
ମୁଁ ଟିକେ ପଜେସିଭ? ମୁଁ ତ ଏବେ ଯାଏଁ ତୁମର ନାଁ ବି ଜାଣିନି।
ଆଚ୍ଛା, ତେବେ ଗୋଟେ ସତ କୁହନ୍ତୁ, ମୋ କଲ୍ର ଅପେକ୍ଷା କରୁନଥିଲେ?
ନା।
କଣ ହେଲା?
ଯଦି ମୁଁ ନାଁ କହିବି ତେବେ ମିଛୁଆ ବୋଲେଇବ। ତମ ନାଁଟା ଜାଣିପାରିବି?
ଶାଳିନୀ।
ଶାଳିନୀ, ତୁମେ ସେଇ ବେବି ଶାଳିନୀ?
ବେବି ନୁହେଁ, କେବଳ ଶାଳିନୀ।
ଆହା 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 ଆହା। ବାସୁଛି ଚନ୍ଦନ ପରି ତୋ ଦେହ, ଚାନ୍ଦଠୁ ସୁନ୍ଦର ତୋରି ମୁହଁ। ତୋ ପରଶ ଟିକେ ପାଇବାକୁ ଆସିଛି ଏଇ ପ୍ରେମିକ ତୋର, ଆସିଛି ଏଇ ପ୍ରେମିକ ତୋର, ଆସିଛି ଏଇ ପ୍ରେମିକ ତୋର।
ଶାଳିନୀ।
ମୁଁ ମୋର ଝିଅର ବାହାଘର ଗୋଟିଏ ମୂଲିଆ ସହ କରାଇ ପାରିବିନି।
କଣ ଆମେ ଯାଇପାରିବା?
ନାହିଁ। ଦେଖନ୍ତୁ, ଯଦି ଆପଣ ୟା ବାହାଘର ଆଉ କାହା ସହିତ କରିବାକୁ ଚେଷ୍ଟା କରିବେ ତେବେ ତାକୁ ମୁଁ ଏଇଠୁ ନେଇକି ପଳେଇବି। ମୋ ଭଲ ପାଇବା କେବେ ବି କମିବନି, ଆପଣ ତା ବାହାଘର କୋଉଠି ବି କରନ୍ତୁ ନା କାହିଁ।
ଓହୋ, ଆମର ବିନା ଅନୁମତିରେ ସେ ଚାଲିଯିବ ନା କଣ?
ମୁଁ କହିବି ତେବେ ନିଶ୍ଚୟ ଆସିବ।
କଣ ତୁ ଯିବୁ?